ସାମଲକୁ ପୁରସ୍କାର ଦେବେ କହି ଠକି ଚାଲିଛନ୍ତି ନରେନ୍ଦ୍ର ମୋଦି। ମନମୋହନ ସାମଲଙ୍କ ଚେର କାଟୁଛନ୍ତି ବିଜେପିର ଏକ ବଳୁଆ ଗୋଷ୍ଠୀ। ଶ୍ରାବଣ ସରି ଭାଦ୍ରବ ଗଲାଣି, କିନ୍ତୁ ମନମୋହନଙ୍କ ସ୍ୱପ୍ନ ପୁରା ହେଲାନି। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ହେଲେ ତୋଳି ଆଣିବା ବାଲା ଶୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ପୁରସ୍କାର ଦେବେ କହି ଠକି ଚାଲିଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ଆଗରୁ କଥା ଦେଇଥିଲେ, କିନ୍ତୁ ଫଳ ବାହାରି ବିଜେପି ସରକାରକୁ 3 ମାସ ପୂରିବା ପାଇଁ ବସିଲାଣି, କିନ୍ତୁ ମନମୋହନ ସାମଲଙ୍କର ଇଚ୍ଛା ଏବେ ଯାଏଁ ବି ପୁରା ହୋଇପାରିଲାନି, ଯାହାକୁ ନେଇ ମନମୋହନ ସାମଲଙ୍କର ସମର୍ଥକମାନେ ବିଜେପି ଉପରେ ରାଗି ରହିଲେଣି ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ ଏବେ ବିଜେପି ପୋଖରୀରୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କାରଣ ଦଳକୁ କ୍ଷମତାକୁ ଆଣିବା ପରେ ବି ଏପର୍ଯ୍ୟନ୍ତ ତାଙ୍କର କୌଣସି ଥଇଥାନ ହୋଇପାରୁନି। ସେ ନିର୍ବାଚନରେ ନିଜେ ସିନା ହାରିଗଲେ, ହେଲେ ଦଳକୁ ଜିତାଇ ସରକାର କରିବାରେ ସକ୍ଷମ ହେଲେ। ଏପରି ପରିସ୍ଥିତିରେ ତାଙ୍କୁ କେନ୍ଦ୍ର ବିଜେପି କୌଣସି ସ୍ଥାନରେ ଥଇଥାନ କରିବା କଥା। ମୁଖ୍ୟମନ୍ତ୍ରୀ କରା ନ ଗଲେ ନାହିଁ, କିନ୍ତୁ ଅତି କମରେ ରାଜ୍ୟସଭା ସାଂସଦ କରାଯିବା ଦରକାର ଥିଲା ବୋଲି ତାଙ୍କ କର୍ମୀମାନେ କହି ବୁଲୁଛନ୍ତି। ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରୁନାହିଁ, ଯାହାକୁ ନେଇ ମନମୋହନ ସାମଲ ନିଜେ ମଧ୍ୟ ଦଳ ଉପରେ ଅଭିମାନ କରିଥିବା ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ବିଜେପି ସରକାର ମନ୍ତ୍ରିମଣ୍ଡଳ ଗଠନ ପରେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ କରାଯିବ ବୋଲି ଚର୍ଚ୍ଚା ଚାଲିଥିଲା। ଏପରିକି ଦିଲ୍ଲୀ ସୂତ୍ରରୁ ମଧ୍ୟ ଜଣାପଡ଼ିଥିଲା ଯେ ତାଙ୍କୁ ଅଧ୍ୟକ୍ଷ କରାଯାଉଛି। ହେଲେ କଣ ହେଲା କେଜାଣି, ଏବେ ଲାଗୁଛି ତାହା ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ଏହାପରେ ମମତା ମହାନ୍ତ ରାଜ୍ୟସଭା ଛାଡ଼ିବା ପରେ ମନମୋହନ ସାମଲଙ୍କୁ ରାଜ୍ୟସଭା ନିଆଯିବ ବୋଲି ଶୁଣାଗଲା, ହେଲେ ତାହା ମଧ୍ୟ ହେଲା ନାହିଁ। ତେବେ ମନମୋହନ ସାମଲଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପଛରେ ତାଙ୍କ ସମର୍ଥକଙ୍କର ରହିଛି ଭିନ୍ନ ମତ। ସେମାନଙ୍କ କହିବା କଥା ଯେ ତାଙ୍କ ପଛରେ କୁଆଡ଼େ ଏକ ଶକ୍ତିଶାଳୀ ଗୋଷ୍ଠୀ ଲାଗି ରହିଛନ୍ତି। ମନମୋହନ ସାମଲ ଯେପରି କୌଣସି ସ୍ଥାନରେ ଥଇଥାନ ନ ହେବେ, ସେନେଇ ସେମାନେ କୁଆଡ଼େ ଚକ୍ରାନ୍ତ କରିବାରେ ଲାଗିଛନ୍ତି। ଫଳରେ ତାଙ୍କର ଏପର୍ଯ୍ୟନ୍ତ କିଛି ହୋଇପାରୁନି। ତେବେ ରାଜ୍ୟସଭା ନିର୍ବାଚନ ପରେ ତାଙ୍କ କଥା ବୁଝାଯିବ ବୋଲି ଜଣାପଡ଼ିଛି, କିନ୍ତୁ ସେନେଇ ମଧ୍ୟ ଦ୍ୱନ୍ଦ୍ୱ ଥିବା ଚର୍ଚ୍ଚା ଚାଲିଛି। Bureau report, G7 Odia.